ମାର୍ଚ୍ଚ ଗାଇଡଲାଇନରେ ମଞ୍ଚକୁ କୋହଳ। 2000 ଦର୍ଶକଙ୍କୁ ନେଇ ଦୁଲୁକିବ ଯାତ୍ରା ପେଣ୍ଡାଲ। ନବମ ଏକାଦଶ ପାଇଁ ଅନଲାଇନ୍ କ୍ଲାସ୍ ସହ ହୋଇପାରିବ ପରୀକ୍ଷା। କାଲିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳିବ ଭ୍ୟାକ୍ସିନ୍। କେନ୍ଦ୍ର କଲାନି, ରାଜ୍ୟ କରିବ। ପଛୁଆ ବର୍ଗଙ୍କ ସାମାଜିକ, ଅର୍ଥନୈତିକ, ଶିକ୍ଷାର ସର୍ଭେ କରିବେ ପଛୁଆ ବର୍ଗ କମିଶନ। ବିକାଶ ପାଇଁ ସ୍ଥିତି ଜାଣିବା ଜରୁରୀ। ତାଲିକାରୁ ବାଦ୍ ପଡ଼ିବେ ସ୍ୱଚ୍ଛଳ, ସାମିଲ ହେବେ ପ୍ରକୃତ ଲୋକ। ଜାତୀୟ ଜନଗଣନା ପ୍ରକ୍ରିୟାରେ ଜାତିଭିତ୍ତିକ ଗଣନା ପାଇଁ ମନା କରିଥିଲା କେନ୍ଦ୍ର। ତତଲା ସହର ଟିଟଲାଗଡ଼କୁ ଟପିଗଲା ରାଜଧାନୀ ଭୁବନେଶ୍ୱର। ଦୋହରାଇଲା 5 ବର୍ଷ ତଳର ସ୍ଥିତି। 21ରୁ ଲଗାତାର ଭାବେ ବଢୁଛି ତାତି। ଆକାଶରେ ଗୁରୁଚାପ ବଳୟକୁ ଦୋଷ ଦେଲା ପାଣିପାଗ କେନ୍ଦ୍ର। 2 ଦିନ ପରେ କମିବ ତାତି। କଂଗ୍ରେସ ଯୁବରାଜଙ୍କ ମିଶନ ଦକ୍ଷିଣ ଭାରତ। ନିର୍ବାଚନ ତାରିଖ ଘୋଷଣା ପରେ ରାହୁଲଙ୍କ ପ୍ରଥମ ତିନିଦିନିଆ ତାମିଲନାଡୁ ଗସ୍ତ। ଥୁଥୁକୁଡ଼ିରେ କଲେ ବିଶାଳ ରୋଡ୍ ଶୋ। କହିଲେ, ଗତ 7 ବର୍ଷ ଧରି ଗଣତନ୍ତ୍ରର ହୋଇ ଚାଲିଛି ହତ୍ୟା। ସେପଟେ ଆସାମରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ଆଜିଠାରୁ ଓଡ଼ିଶା ମହିଳା ଫୁଟବଲ ଲିଗ୍ 2020-21। ଛଅଟି ଟିମ୍ର ଜର୍ସି ଲଞ୍ଚ କଲେ କ୍ରୀଡ଼ାମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ ଏବଂ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ କଲେ ସର୍ବଭାରତୀୟ ଫୁଟବଲ ଲିଗ୍ରେ ମିଳିବ ସୁଯୋଗ।